ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଶିବାନୀ ସଙ୍ଗୀତା ବାହାଘର ପରେ ଶାଶୁଘରେ କେମିତି ଅଛନ୍ତି ଏବଂ କ'ଣ କରୁଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିହାତି ଭାବେ ଜାଣିଥିବେ, ଅଭିନେତ୍ରୀ ଶିବାନୀ ଛୋଟବେଳୁ ଅଭିନୟ ପ୍ରତି ବେଶ ରୁଚି ରହିଥିଲେ। ପ୍ରାରମ୍ଭରୁ ଶିଶୁ କଳାକାର ଭାବରେ ଓଡ଼ିଆ ଧାରାବାହିକ ଓ ଚଳଚ୍ଚିତ୍ରରେ କାମ କରିଥିଲେ। ଶିବାନୀ ସଙ୍ଗୀତା ଜଣେ ଉଦାରମୟ ଅଭିନେତ୍ରୀ। ସେ ଶିଶୁ କଳାକାର ପରେ ଲିଡ୍ ରୋଲରେ ଅଭିନୟ କରୁଛନ୍ତି। ଯେମିତି 2017ରେ ଶ୍ରେଷ୍ଠ ଶ୍ରୀଦେବୀ ଚଳଚ୍ଚିତ୍ର ଜରିଆରେ ସେ ବାବୁସାନଙ୍କ ସହିତ ନାୟିକା ଭାବରେ ପ୍ରଥମ ବଡ଼ ଭୂମିକା ନେଇଥିଲେ। ଏହି ଚଳଚ୍ଚିତ୍ର ତାଙ୍କୁ ବ୍ୟାପକ ପରିଚୟ ଦେଇଥିଲା ଏବଂ ଲୋକପ୍ରିୟ କରିଥିଲା ସାରା ଓଡ଼ିଶାରେ। ବାବୁ ଭାଇଜାନ ଏବଂ ବିଦ୍ୟାରାଣ ଚଳଚ୍ଚିତ୍ରରେ ବେଶ ଲୋକପ୍ରିୟ ମଧ୍ୟ ହାସଲ କରିଥିଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଶିବାନୀ ସଙ୍ଗୀତା। ତେବେ ନିକଟରେ ଆପଣମାନେ ନିହାତି ଭାବେ ଜାଣିଥିବେ, ଶୈଳେନ୍ଦ୍ର ସାମନ୍ତରାୟ ଏବଂ ଅଭିନେତ୍ରୀ ଶିବାନୀ ସଙ୍ଗୀତା ଏକ ଚଳଚ୍ଚିତ୍ରରେ ନଜର ଆସିଥିଲେ। ଅଭିନେତ୍ରୀ ଶିବାନୀ ସୋସିଆଲ ମିଡ଼ିଆରେ ବାହା ହେଉଥିବାର କିଛି ଫଟୋ ଏବଂ ଭିଡ଼ିଓ ଘୁରି ବୁଲୁଛି। ସେହି ଫଟୋରେ ଅଭିନେତ୍ରୀ ଶିବାନୀ ବାହାଘରର କିଛି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଅଭିନେତା ଶୈଳେନ୍ଦ୍ର ସାମନ୍ତରାୟ ଏବଂ ଶିବାନୀ ସଙ୍ଗୀତାଙ୍କର ଏକ ନୂଆ ଚଳଚ୍ଚିତ୍ର ରିଲିଜ୍ ହୋଇଛି, ବରବଧୂ, ଯେଉଁଥିରେ ବର୍ତ୍ତମାନ ତାଙ୍କୁ ବେଶ ଚର୍ଚ୍ଚାରେ ଅଛନ୍ତି ଶିବାନୀ ଏବଂ ଶୈଳେନ୍ଦ୍ର। ଏହି ଫିଲ୍ମଟି 2026 ଫେବୃଆରୀ 13 ତାରିଖରେ ରିଲିଜ୍ ହୋଇଛି। ବେରୋଜଗାରୀ ଓ ଦାଦନ ଶ୍ରମିକଙ୍କ ସମସ୍ୟାକୁ ନେଇ ନିର୍ମିତ ହୋଇଥିଲା। ନିର୍ଦ୍ଦେଶକ ବିଶ୍ୱରଞ୍ଜନ ଏହାର କାହାଣୀ, ସ୍କ୍ରିପ୍ଟ ଓ ଡାଇଲଗ୍ ଲେଖିଛନ୍ତି। ତେବେ ଶିବାନୀ ସଙ୍ଗୀତାଙ୍କର ଇଏ କୌଣସି ରିଅଲ୍ ଲାଇଫ୍ର ବାହାଘରର ଫଟୋ ନୁହେଁ, ଇଏ ହେଉଛି ରିଲ୍ ଲାଇଫ୍ର ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ବରବଧୂ ଚଳଚ୍ଚିତ୍ରର।